50ରୁ ଉର୍ଦ୍ଧ୍ୱ ଆମେ ବ୍ଲଡ କଲେକ୍ସନ କରିସାରିଲୁଣୁ। ଆମର 100ରୁ ଉର୍ଦ୍ଧ୍ୱ ଆମେ ଟାର୍ଗେଟ ନେଇଛୁ।
ଯେ ଭାରତ ବର୍ଷରେ କୌଣସି ଗରିବ କ୍ଷେତ୍ରରେ ହଉ, ଧନୀ କ୍ଷେତ୍ରରେ ହଉ, ରକ୍ତ ଅଭାବ କେବେ ନ ରହୁ, ତା ବି ସ୍ପେଶାଲି ପୁଣି ପୁରୀ ଭଳିଆ ପର୍ଯ୍ୟଟକ ଜାଗାରେ। ତେଣୁ ପୁରୀ ସହରର ଗୋଟେ ଅଗ୍ରଣୀ ଯଦି ସ୍କୁଲ ହୁଏ, ତାହେଲେ ହେଲା ବିଶ୍ୱମ୍ବର ବିଦ୍ୟାପୀଠ। ଖାଲି ପୁରୀରେ ନୁହେଁ, ସମଗ୍ର ଜିଲ୍ଲାରେ ୟାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସବୁଠାରୁ ଅଧିକ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଆମରି ସ୍କୁଲର। ଆଉ ଗୋଟେ ଦିନ ସମୟ ଥିଲା, ଆମ ସମୟରେ ହିଁ ଆମର ଓଡ଼ିଶାରେ ସବୁଠୁ ବେଷ୍ଟ ଟେନ୍ଥ ଆମରି ଏ ସ୍କୁଲର ପିଲା ହିଁ ପାଇଥିଲା। ତେଣୁକରି ତାର ଆଜି ଯେତେବେଳେ ଅବସରରେ ଆମେ ଯେତେବେଳେ 25 ବର୍ଷ ଆଜି ପୂରଣ କରୁଛୁ, ଆମକୁ ବହୁତ ଖୁସି ଲାଗିଲା। ଆମେ ସେଇ ଅବସରରେ ଆମେ ସମସ୍ତେ ଏକାଠି ହେଇଥିଲୁ, କାରଣ କିଏ ଆଜି କୋଉଠି ଯାଇକି କୋଉ ଦୂର ବିଦେଶରେ ଚାକିରି କଲାଣି ତ କିଏ କୋଉଠି ବ୍ୟବସାୟ କରୁଛି, କିନ୍ତୁ ପୁରୀ ଭଲ ପାଇବା କି ବିଶ୍ୱମ୍ବର ବିଦ୍ୟାପୀଠ ପାଇଁ ଭଲ ପାଇବା କମିନି। ଯାହା ଗୁରୁମାନେ ଆମକୁ ଶିକ୍ଷା ଦେଇଛନ୍ତି, ତା ଆମେ କରୁଛୁ। ଆମେ ଯେତେବେଳେ ଆଲୋଚନା କଲୁ ଯେ ଏକାଠି ହବୁ ବୋଲି, ସେତେବେଳେ ଗୋଟେ ବଡ ସମସ୍ୟା ଆମେ ଦେଖିବାକୁ ପାଇଲୁ। ତା ଦେହରେ ଆମେ ପାଖାପାଖି ସମସ୍ତ ପୁରାତନ ଛାତ୍ର ଆଉ କିଛି ମିଶି ଦାରୁଣ ଆମର ସାଙ୍ଗର ବି ଇଏ, ତେଣୁକରି ସେଠିକି ଆମେ ସମସ୍ତେ ଆସିକି ଏକାଠି। ଆଉ ଗୋଟେ ଲକ୍ଷ୍ୟ ରଖୁଛୁ ଯେ ଭାରତ ବର୍ଷରେ କୌଣସି ଗରିବ କ୍ଷେତ୍ରରେ ହଉ, ଧନୀ କ୍ଷେତ୍ରରେ ହଉ, ରକ୍ତ ଅଭାବ କେବେ ନ ରହୁ, ତା ବି ସ୍ପେଶାଲି ପୁଣି ପୁରୀ ଭଳିଆ ପର୍ଯ୍ୟଟକ ଜାଗାରେ। କାରଣ ଏଠି ଅନେକ ସଂଖ୍ୟାରେ ଲୋକ ଆସୁଛନ୍ତି, ତାର କିଛି ନା କିଛି କିଏ ନା କାହାକୁ ଗୋଟେ ବ୍ଲଡ ନିହାତି ଭାବରେ ଦରକାର ଅଛି। ବ୍ଲଡର ଆବଶ୍ୟକତା ପାଇଁକା ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଯଦି ଆମର ଏକାଠି ହେଲା, ତାହେଲେ ଆମେ ଯଦି ଗୋଟେ ବ୍ଲଡ ବ୍ୟାଙ୍କ ପାଇଁକା ଯଦି ସୁବିଧା କରିବେ, ତାହେଲେ ମଧ୍ୟ ଆମେ 2000 ବ୍ୟାଚର ସବୁ ପିଲା ପୁଣି ଆଲୁମିନି ପୁଣି ଏକାଠି କାମ କରିବୁ।
ଜୟ ଜଗନ୍ନାଥ। ମୁଁ ଯୁଧିଷ୍ଠିର ବେହେରା, ବିଶ୍ୱମ୍ବର ବିଦ୍ୟାପୀଠର ଷ୍ଟୁଡେଣ୍ଟ। ଆମର ବିଶ୍ୱମ୍ବର ବିଦ୍ୟାପୀଠର 2000 ବ୍ୟାଚର ଆଜି ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ ଆୟୋଜନ କରିଛୁ, ଯୋଉଟାକି ଆମେ ଦାରୁଣ ଇନଷ୍ଟିଚ୍ୟୁଟରେ ଆମେ କରୁଛୁ। ତ ଆମେ ଏପର୍ଯ୍ୟନ୍ତ ଆମର 50ରୁ ଉର୍ଦ୍ଧ୍ୱ ଆମେ ବ୍ଲଡ କଲେକ୍ସନ କରିସାରିଲୁଣୁ। ଆମର 100ରୁ ଉର୍ଦ୍ଧ୍ୱ ଆମେ ଟାର୍ଗେଟ ନେଇଛୁ। ଆଉ ଆମକୁ ଶୁଣିବାକୁ ମିଳିଥିଲା ଯେ ଆମର ମୁଖ୍ୟ ଚିକିତ୍ସାଳୟରେ ଆମର ବ୍ଲଡର ଘୋର ଅଭାବ ଅଛି। ତ ଆମେ ଚିନ୍ତା କଲୁ ଯେ ଆମେ କିଛି ବ୍ଲଡ ଦେଇ ଜୀବନ ରକ୍ଷା କରିପାରିବୁ। ତ ଆମେ ସାଙ୍ଗମାନେ ସବୁ ଏକାଠି ହେଇ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଆଜି ଆୟୋଜନ କରିଛୁ। ଆଉ ଆମେ ଏଇ ବ୍ଲଡକୁ ନେଇ ଆମେ ଏହାର ମୁଖ୍ୟ ଚିକିତ୍ସାଳୟରେ ଆମେ ସେଇଟାକୁ ଦେବେ। ଆଉ ଏପର୍ଯ୍ୟନ୍ତ 50 ବ୍ଲଡ କଲେକ୍ସନ ହେଇଛି, ଆଉ ଆଗକୁ ବି ଆଉ ବ୍ଲଡ କଲେକ୍ସନ ହଉଛି। ଜୟ ଜଗନ୍ନାଥ। ମେସେଜ ଏଇଆ ରହିବ ଯେ ଆମେ ସାଙ୍ଗମାନେ ସମସ୍ତେ ଏକାଠି ହେଉଛୁ ଆଉ ଆମେ ଆଉ ସମସ୍ତଙ୍କୁ ବାର୍ତ୍ତା ଦଉଛୁ ଯେ ସମସ୍ତେ ବ୍ଲଡ ଦିଅନ୍ତୁ ଆଉ ଜୀବନ ରକ୍ଷା କରନ୍ତୁ।